ଦର୍ଶକ ବନ୍ଧୁ, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର। ମୁଁ ଆଜି ଭାରି ଆନନ୍ଦ, ମୋ ସାମ୍ନାରେ ରାମେଶ୍ୱରୀ ନନ୍ଦ, ଅନନ୍ୟ ସୁନ୍ଦରୀ, ଅନେକ ପ୍ରତିଭାର ଅଧିକାରୀ, ଅନେକ ଗୁଡ଼ିଏ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେମିତି ଜଣେ ସୁନ୍ଦରୀ, ଜ୍ଞାନୀ, ଗୁଣୀ ପ୍ରତିଭାଙ୍କୁ ଆଜି ଆମେ ଲକଡାଉନ୍ ଡାଏରୀରେ ଏ ଅଧ୍ୟାୟରେ ପାଇ ଅତ୍ୟନ୍ତ ଖୁସି। ସାନିଟାଇଜର ଦେଇ welcome କରିବା। କେଉଁଠୁ ପ୍ରଶ୍ନ ଆରମ୍ଭ କରିବି? ଆପଣ ଏତେ ସୁନ୍ଦର ଯେ ଦେଖିକିରି ମୁଁ ନର୍ଭସ୍ ହେଇଯାଉଛି। ଏତେ ଗୁଡ଼ିଏ ସମ୍ମାନରେ ଆପଣ ସମ୍ମାନିତ ହୋଇଛନ୍ତି। ତା ସହିତ ମୁଁ ପଢ଼ୁଥିଲି, ବୁଝୁଥିଲି ଆପଣଙ୍କ ବିଷୟରେ, ଆପଣ ନିଜେ ଜଣେ ପ୍ରଯୋଜିକା, ତା ସହିତ ନିଜର ଗୋଟେ ବଢ଼ିଆ NGO ଅଛି, ତା ସହିତ ଆପଣ ନାଚ ଶିଖାନ୍ତି ଏବଂ ଗୋଟେ କୋଭିଡ଼ ସମୟରେ, ଯେଉଁ କୋଭିଡ଼ ସମୟରେ ଏ ଡାଏରୀର ଜନ୍ମ ହେଇଛି, ସେ ସମୟରେ ଆପଣ ଓପନଲି ଲୋକମାନଙ୍କୁ ରନ୍ଧା ଖାଦ୍ୟ ପରସିଛନ୍ତି ଏବଂ ଖୁସି କରିଛନ୍ତି, ଦୁଃଖ ବୁଝିଛନ୍ତି। କେମିତି କ'ଣ ଏ ଜର୍ଣ୍ଣି ଆରମ୍ଭ ହେଲା?
ଆକ୍ଚୁଆଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଜାନୁଆରୀରେ 2000 20।
2000 20।
ସେତେବେଳେ ଆକ୍ଚୁଆଲି ସାନ ଛୁଆ ଜଷ୍ଟ ହେଇଥିଲା, ତ ମୁଁ ହାରାସ ହେଇଯାଇଥିଲି, ମୁଁ ପାର୍ଟିସିପେଟ୍ କରିପାରିବିନି। ମାର୍ଚ୍ଚରେ ଥିଲା ପ୍ରୋଗ୍ରାମ୍, କିନ୍ତୁ ସେଇଟା ଡ୍ୟୁ ଟୁ ଲକଡାଉନ୍, ସଟଡାଉନ୍ ସେଇ ପ୍ରୋଗ୍ରାମଟା ଡିସେମ୍ବରକୁ ଆଜ୍ଞା, ପୋଷ୍ଟପୋନ୍ ହେଇଗଲା।
ସିଫ୍ଟ ହେଇଗଲା।
ତ ମୋତେ ସେଇଟା ବହୁତ କାମ ଦେଲା। ସେଇ ସୁଯୋଗ ଯେଉଁ ମିଳିଲା ଲାଷ୍ଟ ଲକଡାଉନରେ, ସେ ସୁଯୋଗରୁ ମୁଁ ୟୁଟିଲାଇଜ୍ କରିକି ସେଇଟା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି। ତାପରେ ଡିସେମ୍ବରରେ ମୁମ୍ବାଇ ଯାଇଥିଲି।
ଏଇ ଯେଉଁ ସେଠି ଯାଇକିରି ପହଞ୍ଚିଲେ, ଏତେ ବଡ଼ ଗୋଟେ ଯାତ୍ରା ହେଲା, ଆଉ ବିଶ୍ୱାସ କରିପାରିଲେ ଏବଂ ଭରସା ରଖିଲେ ଯେ ସେଠିକି ଯିବା ପାଇଁ, ଏ ଫ୍ୟାମିଲିର ସପୋର୍ଟ କେମିତି ଥିଲା?
ବହୁତ, 200%। ଶାଶୁ ଶ୍ୱଶୁର ବହୁତ ସପୋର୍ଟ କରନ୍ତି ମୋତେ, ହଜବେଣ୍ଡ ବି।
ଏମିତି ଶାଶୁ ଶ୍ୱଶୁର ଅଛନ୍ତି?
ଆଜ୍ଞା, ଷ୍ଟିଲ୍ ଏବେ ଯାଏଁ ସେମାନେ ସପୋର୍ଟ କରୁଛନ୍ତି। ସେଥିପାଇଁ ମୁଁ କିଛି କିଛି ବୋଧେ ବହୁତ କମ୍ ଟାଇମ୍ରେ ଗ୍ରୋ କରୁଛି ମୁଁ।
ଆଚ୍ଛା ରାମେଶ୍ୱରୀ ମ୍ୟାଡ଼ାମ୍, ଏତେ ଟ୍ୟାଲେଣ୍ଟ ଥିଲା, ଏତେ ଲେଟ୍ରେ କେମିତି ସେଟା ପ୍ରକାଶିତ ହେଲା? ଆଗରୁ କ'ଣ ପାଇଁ ଅସୁବିଧା କ'ଣ ହେଲା?
ନାଇଁ, ଟିକେ ମୋର ଗ୍ରାଜୁଏସନ୍ ସରୁ ସରୁ ମୁଁ ମ୍ୟାରେଜ୍ କରିଦେଲି।
Love marriage?
ନାଇଁ, arrange marriage.
Arrange marriage. ଆପଣଙ୍କର ଲଭ୍ ହେଇପାରିଲାନି? କେମିତି ହେଲାନି? ଆପଣ ଯେହେତୁ ଏତେ ଟ୍ୟାଲେଣ୍ଟେଡ଼, ଦର୍ଶକମାନେ ବର୍ତ୍ତମାନ ସୁଦ୍ଧା ବିରକ୍ତ ହେଇଯିବେନି, ଏତେ କଥା କ'ଣ ପଚାରୁଛନ୍ତି, ଟ୍ୟାଲେଣ୍ଟ କିଛି ଦେଖିବାକୁ ପଡ଼ିବ। ତେଣୁ ଗୋଟେ ଗୀତଟେ ଗାଆନ୍ତୁ।
तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ।
ଗୋଟେ କଥା କୁହନ୍ତୁ, ଯେତେବେଳେ ଗୋଟେ କମ୍ପିଟିସନ୍ ହୁଏ ବା ଗୋଟେ ପ୍ରତିଯୋଗିତାକୁ ଆମେ ଯାଉ, ସେତେବେଳେ ଆମ ଭିତରେ ଭୟ ଥାଏ। ବମ୍ବେ ଭଳିଆ ଜାଗାରେ ସୁନ୍ଦରୀମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିକିରି ସେଠୁ ପୁରସ୍କୃତ ହେଇ ବା ସମ୍ମାନିତ ହେଇକିରି ଆସିଲେ, ତାପରେ ଆଉ ଗୋଟେ ବହୁତ ଭଲ ଜିନିଷଟେ ପାଇଛନ୍ତି, ଯେଉଁଟା ହେଉଛି ମହାତ୍ମା ଗାନ୍ଧୀଙ୍କ ଆୱାର୍ଡ଼। ସେମିତିଆ କମ୍ପିଟିସନରେ କେମିତି ଭାଗ ନେଲେ ଆଉ ସେଠିକାର ଏକ୍ସପିରିଏନ୍ସ କ'ଣ ଥିଲା?
ନାଇଁ, ଆକ୍ଚୁଆଲି ଯେତେବେଳେ କରୋନାରେ ଆମେ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ, ସେତେବେଳେ ମୋତେ ଗୋଟେ କଲ୍ ଆସିଥିଲା ଯେ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ କିଛି ଗୋଟେ ରେକଗ୍ନାଇଜେସନ୍ କରିବୁ।
ହୁଁ ହୁଁ
ସେଇଟା ମୋତେ ସେତେବେଳେ ଏତେ ଟ୍ରଷ୍ଟ ହେଇନଥିଲା, କିନ୍ତୁ ଏଗେନ୍ ସେମାନେ ତାଙ୍କ ଆଡ଼ୁ ହିଁ କଲ୍ କରିଥିଲେ ଯେ ଆପଣଙ୍କୁ ମହାତ୍ମା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ପିସ୍ ଆୱାର୍ଡ଼ ଦିଆହେଉଛି କନଷ୍ଟିଟ୍ୟୁସନ୍ କ୍ଲବ୍ ଅଫ୍ ଇଣ୍ଡିଆରେ, ଯେଉଁଟାକି ଏତେ ଇଜି ନାହିଁ ଜିନିଷଟା। ତ ସେଇଟା ମୁଁ ବିଲିଭ୍ କରିପାରିନଥିଲି, କିନ୍ତୁ ସେମାନେ ଇନଭାଇଟେସନ୍ ପଠାଇଲେ ଏଗେନ୍, ଆଉ ତା ସହିତ ଫ୍ଲାଇଟ୍ ଟିକଟ୍ ଦେଲେ, ଏକୋମୋଡେସନ୍ ସବୁ ଜିନିଷ ପଠାଇଲା ପରେ ମୋତେ ବିଲିଭ୍ ହେଲା ଯେ ସତରେ ମୁଁ ପାଉଛି ବୋଧେ।
ଆକ୍ଟିଂ ବି ଆପଣ କରନ୍ତି ମୁଁ ଶୁଣିବାକୁ ପାଇଲି।
ଆଜ୍ଞା।
କ'ଣ କ'ଣ ସବୁ ଆକ୍ଟିଂ କରିଛନ୍ତି?
ସାର୍, ଆକ୍ଚୁଆଲି ଡକ୍ୟୁମେଣ୍ଟାରୀ ମୁଭି ଦୁଇଟା କରିଛି ମୁଁ।
ହୁଁ ହୁଁ
ରାଉଡ଼ି ଲଭର କହିକି ଗୋଟେ ଏସିଡ୍ ଆଟାକ୍ର, ଆଉ ଗୋଟେ ଅଭିଯାନ, ଆଉ ଗୋଟେ ଓଡ଼ିଆ ପେଟ୍ରିଓଟିକ୍ ସଙ୍ଗ ଗୋଟେ ଓଡ଼ିଆ ମାଟିର ଯୋଦ୍ଧା, ଆମ ଗଞ୍ଜାମ ଟିମ୍ ମିଶିକି ସେଇଟା କରୁଛୁ ଗୋଟେ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେଣି?
ଇଶା ଭିଜନ ନା।
କେମିତି ଦେଖା ହେଇନାହାନ୍ତି? ତୁରନ୍ତ ଯାଇ ଦେଖା କରନ୍ତୁ।
ଭଗବାନ କରନ୍ତୁ ସେ ଟାଇମ୍ ଜଲ୍ଦି ଆସୁ।
ଆସିଯିବ, ଆସ୍ତେ ଆସ୍ତେ ଯାଉଛନ୍ତି। ଆଉ କ'ଣ, ସେ ଯେଉଁ ଓଡ଼ିଆ ମାଟିର ଯୋଦ୍ଧା ଉପରେ ଯେଉଁ କରିଥିଲେ
ସୁଟିଂଟା ଏବେ ମାନେ ଏବେ ରିଲିଜ୍ ହବ।
ହଁ, ସେ ଗୀତଟା ତ ମନେ ଥିବ।
ଆମେ ରେ, ଆମେ ରେ ଓଡ଼ିଆ ମାଟିର ଯୋଦ୍ଧା, କାଳି ଅନ୍ଧାରୁ ନୂଆ ବୋହୂର ପକଇ ଝୋଟି ଚିତା, କାଳି ଅନ୍ଧାରୁ ନୂଆ ବୋହୂର ପକାଇ ଝୋଟି ଚିତା, ମନ୍ଦିର ଘଣ୍ଟି ବାଜଇ ସେଠି କହେ ଓଡ଼ିଆଙ୍କ ଗାଥା, ଆମେ ରେ ଓଡ଼ିଆ ମାଟିର ଯୋଦ୍ଧା।
ଆପଣ ବହୁତ ରୋମାଣ୍ଟିକ୍।
ନା, ସେମିତି ନାହିଁ।
ସେମିତି ନାହିଁ?
ଟିକେ ଟିକେ।
ପୁରା ତ ଆଉ ଟିକେ ଟିକେ କ'ଣ? ଆପଣଙ୍କ ହସ ଯିଏ ଦେଖିବ ସିଏ ବିମୋହିତ ହେଇଯିବ। ଏମିତି କିଛି ହେଇଛି? ଆପଣ ଜାଣିପାରନ୍ତି ଆପଣ ମ୍ୟାରେଡ୍ ବୋଲିକିରି?
ହଁ।
ଜାଣିପାରୁନଥିବେ?
ନା, ଜାଣିପାରେ। ରେସ୍ପନ୍ସିବିଲିଟି ଗୋଟେ ରୁହେ ନା ସାର୍।
ଗୋଟେ ରୋମାଣ୍ଟିକ୍ ଡାଇଲଗ୍ଟେ କୁହନ୍ତୁ। ମୁଁ ଡାଇଲଗ୍ଟା ଲେଖିଦେଇଛି ଆପଣଙ୍କ ପାଇଁ। ମୁଁ କେବଳ ତୁମରି ପାଇଁ ସାରା ଦୁନିଆକୁ ପଛରେ ପକେଇ ଧାଇଁ ଆସିଛି, ଏ କଥା ତୁମେ ବିଶ୍ୱାସ କରୁଛ ତ? ଥରେ ବିଶ୍ୱାସ କର ତ, I love you ବୋଲି କୁହ। ମନେ ରହିଲା?
ମୁଁ କେବଳ ତୁମରି ପାଇଁ ସାରା ଦୁନିଆକୁ ପଛରେ ପକେଇ ତମ ପାଖକୁ ଧାଇଁ ଆସିଛି, ବୁଝିପାରୁଛ ତ? କହିଦିଅ ମୋତେ I love you.
ଏଇଟା ହେଉଛି ରୋମାଣ୍ଟିକ୍ ଥିଲା। ଆପଣ ସେଇଟାକୁ ଗୋଟେ ଦୁଃଖରେ କୁହନ୍ତୁ, ଜଣେ ଆପଣଙ୍କୁ ବିଶ୍ୱାସ କରୁନି ସେମ୍ କଥାକୁ।
ମୁଁ ତୁମକୁ ଭଲ ପାଉଛି, ସାରା ଦୁନିଆକୁ ପଛରେ ପକେଇ ତୁମ ପାଖକୁ ଆସିଛି। କହିଦିଅ ନା I love you, please କହିଦିଅ।
I love you.
I love you too, sir.
Same to, thank you. କ'ଣ ବଡ଼ ମୁଭି କରିଛନ୍ତି ନା ଏଇ ସବୁ?
ନାଇଁ, ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଛି ମୁଁ।
ହୁଁ ହୁଁ
ଆଗ ଭଳି ଶରଧା ନାହିଁ, ପପୁ ପମ୍ପମ ଶୀତଲ କବି ଗାଇଛନ୍ତି। ଆଉ ଗୋଟେ ନୀଳା ଚୋଳିଆ ଶୀତଲ।
ଆଗ ଭଳି?
ଆଗ ଭଳି ଆଉ ଶରଧା ନାହିଁ। ଆଗ ଭଳି ଆଉ ଶରଧା ନାହିଁ, ତୋତେ ମୋ ଉପରେ ଆଉ ଭରସା ନାହିଁ। ଏଇ ଗୀତଟା ଗୋଟେ ମାନେ ରେକର୍ଡ଼ିଂ ହେଇକି ସେଟା ରିଲିଜ୍ ହେଇସାରିଲାଣି। ସେଟା ପପୁ ପମ୍ପମ ଗାଇଛନ୍ତି।
ଧରନ୍ତୁ ଗୋଟେ ଛୁଆକୁ ନେଇକିରି ମୁଁ ଗୋଟେ ଜିନିଷ କିଣେଇ ଦେଇଛି, ତାକୁ ଆପଣ କାଉଣ୍ଟର କରିବେ, ମୁଁ ଆପଣଙ୍କୁ ରିକାଉଣ୍ଟର କରିବି। ରାମେଶ୍ୱରୀ, ମୁଁ ଯେଉଁ ଜିନିଷଟା କିଣିଲି, କ'ଣଟା ତୁମର ହେଲା? ତୁମେ ମୁହଁଟାକୁ ଫୁଲେଇଛ।
ସବୁବେଳେ ସବୁ ପିଲାଙ୍କୁ ଜିନିଷ ଦିଆଯାଏନି। ସବୁ ଜିଦ୍ଦି ପୂରଣ କଲେ କାଲି ସେ ହେଲିକପ୍ଟର ମାଗିବ, ଆମେ ଥୋଡ଼ି ନା ଆଣିକି ଦେଇପାରିବା।
ଓ, ମୁଁ ତାଙ୍କ ବାପା, ମୁଁ ଜାଣିପାରିବିନି ମୋ ଛୁଆକୁ କ'ଣ ଦିଆଯାଏ? ତୁମେ କହିଦେଲେ ହେଇଯିବ।
ସବୁ ଜିନିଷଟା ଅତ୍ୟଧିକ ହେଲେ ଭଲ ନାହିଁ ନା, ଯେତିକି ଦରକାର ସେତିକି କରିବା ଦରକାର।
କ'ଣଟା ଅତ୍ୟଧିକ ହେଇଗଲା? ସିଏ ମୋତେ କହିଲା ଏରୋପ୍ଲେନ୍ଟେ ଦିଅ। ମୁଁ ତ ସତ ଏରୋପ୍ଲେନ୍ ଦେଇପାରିବିନି। ମୁଁ ତ ଗୋଟେ ମିଛ ମିଛିକା ଏରୋପ୍ଲେନ୍ ଦେଲି, ଯାହାର ଦାମ ହେଉଛି 380 ଟଙ୍କା 50 ପଇସା।
ମାତ୍ର?
ହଁ, ମାତ୍ର।
ମାତ୍ର 380 ଟଙ୍କା?
ହଁ।
ସେ କାଲି ସେଟା 3000 ଟଙ୍କା ହବ, ତାପରେ ସେଟା 30,000 ଟଙ୍କା ହବ।
ତୁମେ ଆକ୍ଚୁଆଲି କାହା ସହିତ ଝଗଡ଼ା କରିପାରିବନି ରାମେଶ୍ୱରୀ। ତମେ ଝଗଡ଼ା କଲେ ବି ହସୁଛ।
ରେ, ମୁଁ ଝଗଡ଼ା କେବେ କରିପାରେନି ସେଟା।
ରିଅଲ୍ ଲାଇଫ୍ରେ ଝଗଡ଼ା କେବେ ହେଇନି?
ମୁଁ ଜଲ୍ଦି ଆପୋଲୋଜାଇଜ୍ କରିଦିଏ, ସରି କହିଦିଏ।
ଯେଉଁ ସ୍ୱାମୀଙ୍କ ପାଇଁ ଏତେ କଥା କହିଲେ, ଯେଉଁ ସ୍ୱାମୀଙ୍କୁ ଏତେ ପ୍ରଶଂସା କଲେ, ତାଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ହିନ୍ଦୀ ଗୀତ ଗାଆନ୍ତୁ।
चल ले चले तुम्हें तारों की सैर में, धरती में ये दुनिया हमें प्यार न करने देंगे।
ବାह, ବହୁତ ବଢ଼ିଆ। ଆପଣ ଯଦି କୌଣସି ଓଡ଼ିଆ ଫିଲ୍ମରେ ଗୋଟେ କ୍ୟାରେକ୍ଟର ମିଳିବ, ଭାଉଜ କି ମା, ଆସିବେ?
ହଁ, ଯଦି ସେ କ୍ୟାରେକ୍ଟର ସେତିକି ଆୱେରନେସ୍ ଟାଇପ୍ ହେଇଥିବ, ମୁଁ ଆକ୍ସେପ୍ଟ କରିବି। ଯେହେତୁ ମୁଁ ଗୋଟେ ସୋସିଆଲ ଆକ୍ଟିଭିଟିଜ୍, ମୁଁ ବହୁତ ଭାବି ଚିନ୍ତି କ୍ୟାରେକ୍ଟର ନିଏ।
ବହୁତ ବଢ଼ିଆ ଲାଗିଲା। ଏତେ ସମୟ ଧରିକିରି ଆମେ ଏତେ କଥା ହେଉଥିଲେ, ବହୁତ କଥା ଶିଖିବାକୁ ମିଳିଲା। ଭଗବାନ କରନ୍ତୁ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି କିଛି ରେକର୍ଡ଼ କରନ୍ତୁ, ପୁଣି ଥରେ ଲକଡାଉନ୍ ଡାଏରୀର ପୃଷ୍ଠାକୁ ଆସନ୍ତୁ। ଏ ଆଶା ଆଉ କାମନା ସହିତ ଆଜିର କାର୍ଯ୍ୟକ୍ରମକୁ ସାରିବି ଏବଂ ଆଶା କରିବି ଏଇ ଲକଡାଉନ୍ ଡାଏରୀ ପୃଷ୍ଠାରେ ଆପଣଙ୍କର ଗୋଟେ ସ୍ୱାକ୍ଷର ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଆନନ୍ଦିତ କଲ୍ଲୋଳିତ କରିବ।
चल ले चले तुम्हें तारों की सैर में, धरती में ये दुनिया हमें प्यार न करने देंगे।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ କ'ଣ ଲେଖା ହେଇଛି ପଢ଼ନ୍ତୁ।
Lots of love to Lockdown Diary and big smile.
Big smile. ଆପଣମାନେ ବି ସ୍ମାଇଲ୍ ଦିଅନ୍ତୁ, ଘରେ ଥାଆନ୍ତୁ, କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ୁଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଲକଡାଉନ।